ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ କିଛି ଦୂରରେ ରହିଥିବା ହିରୋ ସ୍ପେୟାର ପାର୍ଟ ଦୋକାନରୁ ଚୋରି। ରାୟଗଡ଼ାରେ ଚୋରି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସକୁ ପଛରେ ପକାଇ ଗୋଟେ ପାଦ ଆଗରେ ଅଛନ୍ତି ଚୋରମାନେ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ପୋଲିସ ଚୋର ଧରିବାରେ ବିଫଳ। ସୂଚନା ଅନୁଯାୟୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ କିଛି ଦୂରରେ ରହିଥିବା ହିରୋ ସ୍ପେୟାର ପାର୍ଟ ଦୋକାନରୁ ଚୋରି ହୋଇଛି। ମକର ସଂକ୍ରାନ୍ତି ଉପଲକ୍ଷେ 3 ଦିନ ଦୋକାନ ବନ୍ଦ ରହିଥିବା ବେଳେ ଦୁର୍ବୃତ୍ତ ଝରକା ଗ୍ରିଲ୍ ଖୋଲି ଲୁଟି ନେଇଛନ୍ତି। କେବଳ ଲୁଟି ନେଇଛନ୍ତି ତାହା ନୁହେଁ, ବରଂ ଧରା ପଡ଼ିବା ଭୟରେ ସିସି କ୍ୟାମେରା, ହାର୍ଡଡିସ୍କ ମଧ୍ୟ ଟାଣିଛନ୍ତି। ମାଲିକଙ୍କ କହିବା ଅନୁଯାୟୀ, କମ୍ପାନୀ ପାର୍ଟ କିଣୁଥିବା ଗ୍ରାହକଙ୍କ ପାଇଁ ରୂପା କଏନ୍ ଭଳି ଅନେକ ସ୍କିମ୍ ରଖିଥାନ୍ତି। ସେହି କଏନ୍ ଗୁଡ଼ିକୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ କେତେ ପରିମାଣରେ ଚୋରି ହୋଇଛି ସ୍ପଷ୍ଟ ହୋଇନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମାଲିକଙ୍କ ପୁଅ ଗାଁରୁ ଫେରିବା ପରେ କେତେ ଟଙ୍କା କଏନ୍ ଚୋରି ହୋଇଛି ଜଣାପଡ଼ିବ ବୋଲି ମାଲିକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ତିରଙ୍ଗା ଓଡ଼ିଆ ନ୍ୟୁଜ୍।
କ'ଣ ହେଇଛି ଘଟଣା କହିବେ?
ଆମେ ସଂକ୍ରାନ୍ତି ପର୍ବ ଦିନ ଆମେ 3 ଦିନ ଦୋକାନ ବନ୍ଦ କରିଦେଲି। ସେ ଆଜି ସକାଳେ ଖୋଲା ବେଳକୁ ଜଣାପଡ଼ିଲା ଯେ ସେ କିଟକି ଭାଙ୍ଗି ଦେଇକିରି ଆମର ସେ ଗିଫ୍ଟ ଆଇଟମ୍ସ କ'ଣ କ'ଣ ଯାକ ଥିଲା, କଏନ୍ ଯାକ ଥିଲା, ସବୁ ନେଇଗଲେନି। ଆଉ ଏବେ ଚେକ୍ କଲେ ଜଣାପଡ଼ୁଛି ଯେ କେତେ କ'ଣ ଯାଇଛି କ'ଣ ନାହିଁ। ଆମେ ଇମିଡ଼ିଏଟଲି ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କଲୁ ଆଜି ସକାଳେ। ତାଙ୍କେ ପୋଲିସ ବାଲା ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ଏବେ ଆମେ ଚେକ୍ କଲେ ଷ୍ଟକ୍ ପୋଜିସନ୍ ଜଣାପଡ଼ିଯିବ କ'ଣ କ'ଣ ଚୋରି ହେଇଛି କ'ଣ ନାହିଁ।